ଓଡ଼ିଶାର ଗଣପର୍ବ ରଜକୁ ନେଇ ଚଳଚଞ୍ଚଳ ସାରା କଟକ ସହର। ଯଦି ଆମେ କହିବା, କଟକର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ତରଫରୁ ରଜ ପର୍ବ ବା ରଜ ଉତ୍ସବ ପାଳନ କରାଯାଉଛି। ଗୋଟେ କଥା ହେଉଛି କି ଯେହେତୁ ଦିନରେ ଟିକେ ଗୁଳୁଗୁଳି ରହୁଛି ବା ଗରମ ରହୁଛି, ଦିନ 11ଟା ପରେ ରଜର ମାହୋଲ ଟିକେ ମାନ୍ଦା ପଡ଼ିଯାଉଛି। ପୁଣି ସନ୍ଧ୍ୟା 5ଟା ପରେ ସହର ବିଭିନ୍ନ ସ୍ଥାନରେ ବିଭିନ୍ନ ଆୟୋଜକମାନଙ୍କ ଦ୍ୱାରା ରଜ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଯାହାଦ୍ୱାରା କି ନାଚ ଗୀତର ଆୟୋଜନ କରାଯାଉଛି, ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଉଛି, ଦୋଳିର ଆୟୋଜନ କରାଯାଉଛି। ତେବେ ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ଗୋଟେ ଗୋଟେ ଆୟୋଜକମାନେ ବିଭିନ୍ନ ମହିଳାମାନଙ୍କୁ ବା ମା ମାନଙ୍କୁ ବା ଝିଅମାନଙ୍କୁ ଏକାଠି କରି ଗୋଟିଏ ଜାଗାରେ ଗୋଟିଏ ଛାତ ତଳେ ଏ ଯୋଉ ରଜ ଉତ୍ସବ ମାନ କରାଯାଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି ଆମେ କହିବା କି ସନ୍ଧ୍ୟା 5ଟା ପରେ ହିଁ ସେମାନେ ରଜକୁ ଉପଭୋଗ କରିପାରୁଛନ୍ତି, କାହିଁକିନା ଦିନର ଗୁଳୁଗୁଳି ଭିତରେ, ଖରା ଭିତରେ ସେ ଯୋଉ ରଜର ମାହୋଲ କୋଉଠି ନା କୋଉଠି ସେମାନଙ୍କ ମାନ୍ଦା ପଡ଼ିଯାଉଛି, ଯାହାଫଳରେ ଆମେ ଆଜିକି ଆସି ପହଞ୍ଚିଥିଲୁ କଟକର ବିଭିନ୍ନ ସ୍ଥାନରେ। ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ରଜ ଉତ୍ସବ ମାନ କରାଯାଉଛି। ଆସନ୍ତୁ ନଜର ପକାଇବା କିଭଳି ମାହୋଲ ରହିଛି, କିଭଳି ଭାବରେ ଝିଅମାନେ ଏନ୍ଜୟ କରୁଛନ୍ତି, ଗୁପଚୁପ ଖାଉଛନ୍ତି, ଦହିବରା ଖାଉଛନ୍ତି, ଆଇସ୍କ୍ରିମ ଖାଉଛନ୍ତି। ସେମାନଙ୍କଠୁ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ସେମାନେ।
ଆମେ ତ ସନ୍ଧ୍ୟାବେଳେ ଏଇଠି ଆସିଥିଲୁ ମଠକୁ। ଖରାବେଳେ ତ ପୁରା ଗୁଳୁଗୁଳି ହେଉଛି କହିକି ଟିକେ ଅସୁବିଧା ହେଉଛି ତ ସେଥିପାଇଁ ସନ୍ଧ୍ୟାବେଳେ ଆସିକି ଝିଅକୁ ନେଇକି ଆସିଥିଲୁ। ଏଇଠି ପ୍ରୋଗ୍ରାମ୍ ହେଲା ତ ତାର ଓଡ଼ିଶୀ ଡାନ୍ସ ଥିଲା, ସେଇଠି ଓଡ଼ିଶୀ ନୃତ୍ୟ ଫଙ୍କସନ୍ କଲେ। ଏଇଠି ଆସିକି ଯେଉଁ ଦୋଳି ଓଳି ଝୁଲିଛୁ, ସେଲ୍ଫି ନେଇଛୁ, ବହୁତ ମଜା ଲାଗିଲା। ତାପରେ ଖାଇକି ଯିବୁ ଅଇକା।
ପୂର୍ବ ରଜରେ ଘରୁ ଖାଲି ପାଦରେ ବାହାରୁ ନଥିଲେ, ଗୁଆ ଖୋଳ ପିନ୍ଧୁଥିଲେ, ଆଉ ମୁଣ୍ଡ 2-3 ଦିନ ଆଗରୁ କେହି ଗାଧୋଉନଥିଲେ, 3 ଦିନ ଅଗାଧୁଆ ରହୁଥିଲେ, ଆଉ ମୁଣ୍ଡ 3 ଦିନ ପୂର୍ବରୁ କୁଣ୍ଡା ହେଉଥିଲା ତେଲ ଫେଲ ଲଗେଇକି, ମାନେ ରଜରେ କୁଣ୍ଡା ହେବନି ବୋଲି। ଏବେ ସବୁଦିନ ସାମ୍ପୋ କରି ମୁଣ୍ଡ କୁଣ୍ଡିବାକୁ ପଡ଼ୁଛି। ତା ଭିତରେ ଡେଲି ସେମାନେ ଏଇ ଯେଉଁ ଗୁଳୁଗୁଳିକୁ ତିନି ଚାରି ଥର ବି ଗାଧୋଉଛନ୍ତି କହିଲେ ଚଳେ। ରଜ ଖାଲି ନୂଆ ପିନ୍ଧିବା ପାଇଁକି ସଉକ କରୁଛନ୍ତି, କିନ୍ତୁ ପ୍ରକୃତରେ ଆଉ ନୀତି ନିୟମ ଟିକେ ପୂର୍ବାପେକ୍ଷା ବଦଳି ଯାଇଛି ଆଜିର ଦୁନିଆରେ।
ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଜିନିଷକୁ ଆମେ ଏଇଟାକୁ ଗୋଟେ ଆମ ଏଜୁକେସନ୍ ବ୍ରେନ୍ ଯେଉଁ ସଂସ୍ଥା ଆଣିଛୁ, ତାକୁ ଆମେ ରଜ ମହୋତ୍ସବର ଇଏରେ ଆଜି ଆମେ ଗୋଟେ ସମସ୍ତଙ୍କୁ ଡାକି ଏକଜୁଟ କରିକି ଆମେ ଯେଉଁ ପ୍ରୋଗ୍ରାମଟି କରୁଛୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ପାଖରେ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ।
ବହୁତ ଭଲ ଲାଗୁଛି, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗରମ ଆଉ ଗୁଳୁଗୁଳି ଯେମିତି ହେଉଛି, ତ ରଜର ମାହୋଲଟା ଟିକେ କମ୍ ରହୁଛି। ନର୍ମାଲି ରଜର ମାହୋଲଟା ଟିକେ କମ୍ ରହୁଛି, ସୋ that evening time ଆଉ ଏଇ ଯେଉଁ ତାଳଦଣ୍ଡା କେନାଲ ଅଛି ଆଉ ସାଇଡ଼୍ରେ ଆମର ମନ୍ଦିର ଅଛି, ତ ଏଇ ମାହୋଲଟା ପୁରା ଏକଦମ ମାନେ ନ୍ୟାଚୁରାଲ୍ ଲାଗୁଛି। ପୁରା ଗାଁର ଫିଲିଙ୍ଗସଟାକୁ ଆମକୁ ନର୍ମାଲି ମାନେ ମନେ ପକାଇ ଦେଉଛି। ତ ଓଭରଅଲ୍ ଭଲ ଅଛି, ବହୁତ ସ୍ୱାଗତ ଯୋଗ୍ୟ କାମ ବି, କାହିଁକିନା ଏଇଟା ହେଉଛି ନର୍ମାଲି ଟାଉନ୍, ତ ଗାଁରେ ଯେଉଁ ଜିନିଷ ଏଠି ଆମେ ଟାଉନରେ ଯଦି ମିଳିଯାଉଛି, ତ ଏଇଟା ତ ବହୁତ ଆମ ପାଇଁ ବହୁତ ବଡ଼ ଜିନିଷ।
ଇଏ ହେଉଛି ଓଡ଼ିଆ ସଂସ୍କୃତି ପରମ୍ପରାର ପର୍ବ ରଜ ପର୍ବ, ଏବଂ ଏ ଅଞ୍ଚଳ ଗୋଟେ ଗାଁର ପରିବେଶ। ସେଥିପାଇଁ ଚିନ୍ତା କରାଗଲା ଯେ କିଛି ଯୁବକମାନଙ୍କ ସହିତ ମଦନମୋହନ ମହାସଂଘ ମହିଳା ସମିତି ଏ ମିଳିତ ଆନୁକୂଲ୍ୟରେ ଏଠି ଦୋଳି କାର୍ଯ୍ୟ ଆରମ୍ଭ କରାଗଲା। ତା ସହିତ କିଭଳି ଭାବେ ଆଜିକାଲି ଝିଅମାନଙ୍କଠୁ ଆରମ୍ଭ କରି ଅନେକ ମାଆମାନେ ଆସୁଛନ୍ତି, କିଭଳି ସେଲ୍ଫି ନେବେ ତାର ବ୍ୟବସ୍ଥା କରାଯାଇଛି, ରଜପାନ ବ୍ୟବସ୍ଥା କରାଯାଇଛି। ଏବଂ ଆମର ଯେଉଁ 3 ଦିନ କାର୍ଯ୍ୟକ୍ରମ ଏ ଶ୍ରୀ ମଦନମୋହନଙ୍କ ଜୀଉ ପ୍ରାଙ୍ଗଣରେ ହେଉଛି, ଆମେ 3 ଦିନ ଯାକ ଏ କାର୍ଯ୍ୟକ୍ରମ ଯେତେବେଳେ ସରିବାକୁ ଥିବ, ଆମର ଖାଦ୍ୟପେୟ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଛି। 3 ଦିନ ଯାକ ଏ ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସିବେ, ଯିଏ ଆସିବେ ଏଠି କିଛି ଖାଇକି ଯିବେ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ସେମାନେ ଯେମିତି କହୁଥିଲେ କି ନାଇଁ, ଦିନର ଗୁଳୁଗୁଳି ଭିତରେ ରଜ ଦିନ 11ଟା ପରେ ଯଦି କହିବା ଟିକେ ଫାଙ୍କା ହେଇଯାଉଛି। ତେଣୁକରି ସନ୍ଧ୍ୟା ସମୟରେ କଟକର ବିଭିନ୍ନ ସ୍ଥାନରେ ଯୋଉ ରଜ ଉତ୍ସବ ମାନ କରାଯାଉଛି, ନିଶ୍ଚିତ ଭାବରେ ସମସ୍ତେ ଉପଭୋଗ କରୁଛନ୍ତି, ଦୋଳି ଖେଳୁଛନ୍ତି, ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟ ଖାଉଛନ୍ତି। ଆଶା କରୁଛୁ ଯୋଉ ରଜ ରହିଛି ସମସ୍ତେ ଏହାକୁ ବିନ୍ଦାସ ଉପଭୋଗ କରନ୍ତୁ ଆଉ ନିଜକୁ ଫିଟ୍ ରଖନ୍ତୁ, ତା ସହିତ ଏନ୍ଜୟମେଣ୍ଟର ସହିତ ଏଇ ଗଣପର୍ବକୁ ଆହୁରି ଆଗେଇ ନିଅନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।